ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ସମସ୍ତେ ଘରେ ଅଛନ୍ତି, ଆଜି ରବିବାର ବୋଲି। ଆଉ ମୁଁ ସେଥିପାଇଁ ବରା, ଇଡ଼ଲି ଆଉ ମଟର ତରକାରୀ କରୁଛି। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ମୁଁ ଏଠି ମଟର ସିଝେଇ ଦେଇଛି। ଏଠି ଆଳୁ ବି ମୋର ସିଝା ସରିଯାଇଛି। ଏକାଥରେ ମଟର ଆଳୁ ମୁଁ ସିଝେଇ ଦେଇଥିଲି। ଏଠି ମୁଁ ମସଲା କଷୁଛି। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ହେଇଛି। ମୁଁ ତରକାରୀ କରିବି ବୋଲି ମସଲା ପକାଇ ଦେଇଛି। ଏଠି ମୁଁ ବିରି, ଚାଉଳ, ସୁଜି ସବୁ ଗୋଳେଇକି କାଲିଠାରୁ ରଖିଥିଲି। ୟାକୁ ମୁଁ ଇଟଲି କରିବି। ଆଉ ଇଏ ବରା ପାଇଁ ମୁଁ ଯେଉଁ ବିରି ଆଉ ସୁଜି ଗୋଳେଇକି ରଖିଛି କରିବି ବୋଲି। ତାପରେ ମୁଁ କରିସାରିଲେ ଆପଣମାନଙ୍କୁ ଦେଖେଇବି। ଏପଟରେ ମୋର ତରକାରୀ ଫୁଟିଲାଣି। ଏପଟରେ ମୁଁ ଇଟିଲି ଛାଞ୍ଚରେ ତେଲ ଲଗେଇକି ଟିକେ ଗରମ କରିମି। ଆ ଦ୍ୱାରା ଇଟିଲି ଭଲସେ ବାହାରିଯିବ, ତଳେ ଟିକେ ବି ଲାଗିବନି। ତା ଦେହରେ ତେଲ ଲଗେଇଦେବେ, ଏମିତି ଗରମ କରିଦେବେ। ଗରମ କରିଦେଲେ ସିଏ ଆଉ ଇଟିଲି ତା ଦେହରେ ଦେଲେ ଆଉ ଲାଗିବନି ଛାଞ୍ଚରେ। ମୁଁ ଏବେ ଦେବି ଇଟିଲି। ଗରମ ହେଇଗଲାଣି, ପାଣି ଟିକେ ଫୁଟିଲା ପରେ ମୁଁ ଇଟିଲି ଦେବି। ମୁଁ ଏଠି ଇଟିଲି ପାଇଁ ଛାଞ୍ଚରେ ମୁଁ ଆଣ ଦେଇ ଦେଇଛି। ଆଣ ଦେଇକି ଏବେ ୟାକୁ ଘୋଡ଼େଇ ଦେଲି। ଇଏ ଏବେ ହବ। ଆଉ ଏପଟରେ ମୁଁ ତେଲ ଗରମ କରୁଛି ବରା କରିବି ବୋଲି। ଏବେ ମୋର ବରା ପକେଇଦେଲି। ବରା ହେଇ ହେଇ ଆସିଲାଣି ବି। ଏବେ ମୋର ବରା ଇଟଲି ଦେଖନ୍ତୁ, କେତେ ସ୍ପଞ୍ଜି ସ୍ପଞ୍ଜି ଇଟଲି ହେଇଛି। ତରକାରୀ ବି ରେଡ଼ି, ଇଟଲି ବି ରେଡ଼ି, ଆଉ ବରା ବି ପୁରା।
जल्दी जाओ, गेहूं दे के आओ, उसके बाद
ମୁଁ ବରା ଆଉ ଇଟଲି ତରକାରୀ ସବୁ କରିସାରିଛି। ବାପା ହେରିକା ଖାଇକି ବି ଡ୍ୟୁଟି ଗଲେଣି। ଆଉ ମୁଁ ଏବେ ଯାଉଛି କରିବି ଯେଉଁ ବରା କିଛି ବଞ୍ଚିଛି ଖାଇକି, ମୁଁ ତାକୁ ଦହିବରା କରିବି। ଦହିବରାର ଛୁଙ୍କ ବି ମୁଁ ରେଡ଼ି କରିଦେଇଛି। ପାଣି ଫୁଟୁଛି ଏବେ। ଦହି ଆଣିଲେ ଦହି ଆଉ ବରାକୁ ପକେଇବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମୁଁ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ସୋରିଷ ଆକୁ ଛୁଙ୍କି ଦେଇଛି। ତା ଦେହରେ ପାଣି ଦେଇଛି। ପାଣି, ଲୁଣ, ଚିନି ସବୁ ପକାଇ ଦେଇଛି। ଏସବୁ ଫୁଟି ସାରିଲା ପରେ ମୁଁ ତା ଦେହରେ ଦହି ଦେବି। ଦହି ଟିକେ ଗରମ ହେଇଗଲା ପରେ, ଦହି ତ ବେଶୀ ଗରମ କରାହୁଏ ନା, କାହିଁକିନା ଦହି ଛିଣ୍ଡିଯିବ। ଗରମ ହେଇସାରିଲା ପରେ ମୁଁ ଏତିକି ବରା ତା ଦେହରେ ପକାଇବି। ଏବେ ପାଣି ପୁରା ଫୁଟି ଯାଇଛି। ମୁଁ ତା ଦେହରେ ଅଳ୍ପ କିଛି ଦହି ପକାଇଛି। ଏଥିରେ ମୁଁ ଦହି ରଖିଛି, ଆ ଦେହରେ ଢାଳିବି, ତାପରେ ବରା ପକାଇବି। ତାପରେ ବରା କିଛି ସମୟ ଭେଦିଲା ପରେ ତାପରେ ମୁଁ ଫ୍ରିଜରେ ରଖିବି। ଫ୍ରିଜରେ ରହିଲେ ଥଣ୍ଡା ହେବ, ଟିକେ ଟେଷ୍ଟ ଅଧିକ ଲାଗିବ। ତାପରେ ଖାଇବେ ସମସ୍ତେ। ଆଉ ଦହି ପାଣି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦହି ପକେଇ ଦେଇଛି ସେ ଗରମ ପାଣି ଯେଉଁ ଫୁଟେଇଥିଲି, ଛୁଙ୍କ ପାଣି, ତା ଦେହରେ ମୁଁ ଏତିକ ବରା ସବୁ ପକେଇଦେବି ଭେଦିବା ପାଇଁ।
थक गया मैं, थक गया बेटा, थक गया, थक गया, हाँ।
ଏବେ ମୁଁ ଫ୍ରିଜରେ ଥୋଇଦେବି। ଫ୍ରିଜରେ ଥୋଇଲେ ତା ସେ ଥଣ୍ଡା ହେଇଗଲେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ମୋର ଦହିବରା ଆଉ ମୋ ଇଟଲି ଆଉ ବଡ଼ା ଆଉ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା? ଆମେ ତ ଖାଇଲୁ, ଆମକୁ ସମସ୍ତଙ୍କୁ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।